ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯଦି ଆପଣଙ୍କର ଲକ୍ଷ୍ୟ ଠିକ ଅଛି, ହୁଏତ ଆଜି ଅସୁବିଧା ପଡ଼ିପାରେ, କିନ୍ତୁ କାଲି ନିଶ୍ଚିତ ଆପଣଙ୍କୁ ଠିକ ସମୟ ଆସିବ। ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକେଇଛନ୍ତି, ସେମାନଙ୍କର ସେଇଭଳିଆ ସମୟ ଆସିବ। କିନ୍ତୁ ଆପଣ ସେସବୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯାହାର ଯୋଉ ଯୋଗ୍ୟତା ଅଛି, ସେ ଯୋଗ୍ୟତାର ପ୍ରମାଣ ନିଶ୍ଚିତ ପ୍ରଭୁ ତାକୁ ଦେବେ। ଏ ସଂସାର ସମସ୍ତଙ୍କ ପାଇଁ ଏକ ପ୍ରକାର ସମାନ। ମୋ ପାଇଁ ଯାହା, ଅନ୍ୟମାନଙ୍କ ପାଇଁ ସେୟା। ସମସ୍ତଙ୍କ ପାଇଁ ପ୍ରଭୁ ସବୁ ପ୍ରକାର ଯୋଗେଇକି ରଖିଛନ୍ତି। ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେମିତି ସମୁଦ୍ରରେ ଜୁହାର ଆସିଲା ପରେ କିଛି ବାଲି ଆଗକୁ ପଳେଇ ଆସେ, କିନ୍ତୁ କିଛି ସମୟ ପାଇଁ ଆସେ, ସବୁବେଳେ ପାଇଁ ନୁହେଁ। ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକେଇକି ଆଗକୁ ଆସିଥିବେ, ସେମିତି ସେ ବେଶୀ ସମୟ ରହିବେନି। ସେ ବାଲି କିଛି ସମୟ ପରେ ସେ ତଳକୁ ପଳେଇବ। ସେମିତି ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡିବ, କିଛି ସମୟ ଅପେକ୍ଷା କରିବାକୁ ପଡିବ, କିଛି ମାସ ଅପେକ୍ଷା କରିବାକୁ ପଡିବ। ଆପଣ ଦେଖିବେ, ପୁଣି ଯୋଉ ଯୋଗ୍ୟତାର ଲୋକ, ଆପଣ ସେଇ ଯୋଗ୍ୟକୁ ଯିବେ। ଯେଉଁମାନେ ଆପଣଙ୍କୁ ପସନ୍ଦ କରୁଥିଲେ, ସେଇମାନେ ଆପଣଙ୍କୁ ପସନ୍ଦ କରିବେ। ଯେଉଁମାନଙ୍କ ପାଇଁ ଆପଣ ରାୟ ଦଉଥିଲେ, ସେଇମାନଙ୍କ ପାଇଁ ଆପଣ ରାୟ ଦେବେ। ଯେଉଁମାନଙ୍କ ପାଇଁ ଆପଣ ପ୍ରିୟ ପାତ୍ର ହୋଇଥିଲେ, ସେଇମାନେ ଆପଣ ପ୍ରିୟ ପାତ୍ର ହେବେ। ଯେଉଁମାନଙ୍କ ପାଇଁ ଆପଣ ଭଲ ମନ୍ଦ କଥା କହୁଥିଲେ, ସେଇମାନଙ୍କ ପାଇଁ ଆପଣ ଭଲ ମନ୍ଦର କଥାବାର୍ତ୍ତା କରିବେ। ଯେଉଁମାନଙ୍କ ପାଇଁ ଆପଣ ସବୁବେଳେ ସମ୍ମାନରେ ରହୁଥିଲେ, ସେଇମାନଙ୍କ ପାଇଁ ଆପଣ ନିଜେ ସବୁବେଳେ ସମ୍ମାନ ରହିବେ। ସମୟକୁ ଟିକେ ଅପେକ୍ଷା କରନ୍ତୁ। ଯିଏ ଯେତେ ବାଟ ଯିବ, ସେ ପୁଣି ଫେରିବ। ଇଏ ସଂସାର ରୀତି ଆଜ୍ଞା। କିଛି ବାଟ ଚାଲିଗଲେ ଯେ ଆପଣ ଅତିବାହିତ କରିଯିବେ, ସେଟା ସମ୍ପୂର୍ଣ୍ଣ ଭୁଲ। ଯାହାର ଯୋଉ ଯୋଗ୍ୟ ଅଛି, ପ୍ରଭୁ ତାକୁ ସେଇ ଜାଗାରେ ରଖିବେ। ବେଳେ ବେଳେ ମଣିଷ ନିଜ ବୁଦ୍ଧିର ଟିକେ ଆଗକୁ ଚାଲି ଯାଇଥାଏ, ପୁଣି ସେଇ ଅନୁସାରେ ସେ ପଛକୁ ଫେରି ଆସେ। ଜେତେ ବାଟ ଯିବୁ ପୁଣି ତୁ ଫେରିବୁ, ଏହି ସଂସାରର ରୀତି। ମା ନାମକୁ ନିଜେ ଆଗରେ ଧରି ତୁ ନିଜେ ବଢାଉଛୁ ଖ୍ୟାତି। ଯଦି ଏ ଭିଡିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ।